ବନ୍ଧୁଗଣ, ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ଆସନ ପାଇଁ ଚାଲିଛି ବିଜେଡିର ଅଙ୍କ କଷା। ଏପର୍ଯ୍ୟନ୍ତ କଣ୍ଟାବାଞ୍ଜି ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଏବେ ନେଇ କିଛି ସ୍ପଷ୍ଟତା ଆସିନାହିଁ। ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦେଉଛି ବିଜେଡି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଯାୟୀ ବୃଦ୍ଧି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧିକ ଜିଲ୍ଲା ସାମିଲ, ଚାଷୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବର୍ଗକୁ ସ୍ୱତନ୍ତ୍ର ଅନୁଦାନ, ପଦ୍ମପୁର ଜିଲ୍ଲା ମାନ୍ୟତାକୁ ଗ୍ରୀନ୍ ସିଗ୍ନାଲ, ବୃହତ ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ମେଡିକାଲ କଲେଜ, ସିଏମ୍ଓ ଜିଲ୍ଲା ଗସ୍ତ ବେଳେ ସମସ୍ୟାର ତ୍ୱରିତ ପଦକ୍ଷେପ ଭଳି ଅନେକ ନଜର ରହିଛି। ଆଜ୍ଞା ହଁ, ରାଜନୈତିକ ସମୀକ୍ଷକଙ୍କ ମତରେ 2019ରେ ବିଜେପି 5ରୁ 5 ଲୋକସଭା ପୋଛି ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଯୋଗୁଁ 25ଟି ବିଧାନସଭା କ୍ଷେତ୍ରରେ ବାଜି ମାରିଥିଲା ବିଜେଡି। ଆଉ ଚଳିତ ନିର୍ବାଚନ ବି ଦୁଇ ଦଳୀୟ ଶୀର୍ଷ ନେତୃତ୍ୱଙ୍କୁ ମଇଦାନକୁ ଓହ୍ଲାଇଛି। ସମ୍ବଲପୁରରେ ଚାଲିଛି ହାଇ ଭୋଲ୍ଟେଜ୍ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ ମଇଦାନରେ ମୁହାଁମୁହିଁ ହୋଇଛନ୍ତି। ଅନ୍ୟ ଦଳରୁ ବଡ଼ ବଡ଼ ନେତାକୁ ଆଣିବା ପାଇଁ ଉଭୟ ଦଳରେ କସରତ ଚାଲିଛି। ୟା ନେଇ ଆପଣଙ୍କ ପାଖରେ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ।